ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। Hey guys, welcome back to Lalima Nature Tips. ଡାଇବେଟିସ୍ର ଆମ ଶରୀରର ବିଭିନ୍ନ ଅଙ୍ଗ ଉପରେ ପ୍ରଭାବ ରହିଛି। ଏଇ ଯେଉଁ ଅଙ୍ଗ ଭିତରେ ଆଖି ବି ଆସୁଛି। ଏମିତି ଦେଖାଯାଏ ଯେ ଜଣେ ସାଧାରଣ ବ୍ୟକ୍ତିଙ୍କର ବା ନର୍ମାଲ ବ୍ଲଡ଼ ସୁଗର ଯେଉଁମାନଙ୍କର ରହୁଛି, ସେମାନଙ୍କର ଦୃଷ୍ଟିଶକ୍ତି କମିବାର ଯେତିକି ଆଶଙ୍କା ରହିଛି, ତାର 20 ଗୁଣ ଅଧିକା ଦୃଷ୍ଟିଶକ୍ତି କମିବାର ଆଶଙ୍କା ଡାଇବେଟିସ୍ ପେସେଣ୍ଟମାନଙ୍କର ରହିଛି। ତେଣୁ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ କଥା ହେବା ଯେ ଡାଇବେଟିସ୍ ଯୋଗୁଁ କାହିଁକି ଦୃଷ୍ଟିଶକ୍ତି କମୁଛି ଏବଂ ତାର ପ୍ରତିକାର କ'ଣ ସବୁ ରହିଛି, ତାର ଟେଷ୍ଟ ଆପଣ କେତେବେଳେ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍। ଡାଇବେଟିସ୍ ଯୋଗୁଁ ଯେଉଁ ଦୃଷ୍ଟିଶକ୍ତି କମେ, ତାହାକୁ କୁହାଯାଏ I retinopathy. କେତେବେଳେ ତାର ଲକ୍ଷଣ ଜଣାପଡ଼େ? ଯେତେବେଳେ ଆପଣଙ୍କୁ କଳା ଦାଗ ପରି ଦେଖାଯିବ, ଯେତେବେଳେ ଆପଣଙ୍କୁ ଜାଲି ଜାଲି ଦେଖାଯିବ କିମ୍ବା ଅଳ୍ପ ଲାଇଟ୍ରେ ଦେଖାଯିବନି, ମୁଣ୍ଡ ବିନ୍ଧିବ, ଆଖି ଦରଜ ହେବ, ଆଖି ବିନ୍ଧା ଛିଟିକା ହେବ, ଏଇସବୁ ଲକ୍ଷଣ ହେଉଛି I ରେଟିନୋପାଥିର। କିମ୍ବା ଯଦି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ଅଧିକା ରହୁଛି ସବୁବେଳେ, ଯେତେବେଳେ ଆଖି ଉପରେ ପ୍ରଭାବ ତାର ପଡ଼େ, ଏଇସବୁ ଲକ୍ଷଣ। ଏବେ ଆମେ ଆର କାରଣ ବିଷୟରେ ଜାଣିନେବା ଯେ ଡାଇବେଟିସ୍ ଯୋଗୁଁ କାହିଁକି I retinopathy ହେଉଛି। ଆମର ଦୃଷ୍ଟିଶକ୍ତି କେମିତି ଥାଏ? ଦେଖନ୍ତୁ, ଯେତେବେଳେ କୌଣସି ବସ୍ତୁ ଉପରେ ଆଲୋକ ପଡ଼େ ଏବଂ ଆଲୋକ ସେଠାରୁ ରିଫ୍ଲେକ୍ଟ ହେଇକି ଆମ ରେଟିନାରେ ପଡ଼ିବ, ସେତେବେଳେ ଆମେ ସେ ବସ୍ତୁକୁ ଦେଖିପାରୁ। କିନ୍ତୁ ଡାଇବେଟିସ୍ରେ କ'ଣ ହୁଏ? ଯେହେତୁ ଡାଇବେଟିସ୍ରେ ବ୍ଲଡ଼ ସୁଗର ଲେଭେଲ୍ ଅଧିକା ରହେ, ବଢ଼ିକି ରହେ, ତେଣୁ ସବୁ ପ୍ରକାର କୋଶିକା ଉପରେ ତାର ପ୍ରଭାବ ପଡ଼େ। ଆ ଦ୍ୱାରା ଆମର ଯେଉଁ ଦୃଷ୍ଟିଶକ୍ତି ରହିଛି ବା ରେଟିନା ରହିଛି, ତା ଚାରିପାଖରେ ଯେଉଁ ସବୁ କୋଶିକା ରହିଛି, ତା ଉପରେ ବି ପ୍ରଭାବ ପଡ଼େ। ତେଣୁ ଯେତେବେଳେ ବ୍ଲଡ଼ ସୁଗର ଲେଭେଲ୍ ବଢ଼ିକି ରହୁଛି, ରେଟିନା ଚାରିପାଖରେ ଯେଉଁ ସବୁ ରକ୍ତର କୋଶିକା ସବୁ ରହିଛି, ତା ଉପରେ ବି ଯେତେବେଳେ ପ୍ରଭାବ ପଡ଼ିବ, ସେ ସବୁ ଫୁଲିବାକୁ ଲାଗିବ। ତେଣୁ ସେତେବେଳେ ହିଁ ଆଖିରେ ପ୍ରୋବ୍ଲେମ୍ ଦେଖାଯିବ ବା ଲାଇଟ୍ ଯେଉଁ ରିଫ୍ଲେକ୍ଟ ହେଇକି କୌଣସି ବସ୍ତୁରୁ ଆପଣଙ୍କ ଆଖିରେ ପହଞ୍ଚିଲେ ଆପଣ ଦେଖିପାରନ୍ତି, ସେଟା ଆଉ ହେଇପାରିବନି। ଆ ଦ୍ୱାରା ହିଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ, ଯେମିତିକି ପୂର୍ବରୁ ଆପଣଙ୍କୁ ଲକ୍ଷଣମାନ କହିଲି, ଏସବୁ ସମସ୍ୟା ଆପଣଙ୍କର ଦେଖାଯିବାକୁ ଲାଗିବ। କିନ୍ତୁ ଏମିତି ନାହିଁ ଯେ ପ୍ରତି ଡାଇବେଟିସ୍ ରୋଗୀଙ୍କୁ ଏସବୁ ଲକ୍ଷଣ ଦେଖାଯିବ ଯେ ଆଖିର ପ୍ରୋବ୍ଲେମ୍ ହେବ। ଏଇଟା କେତେବେଳେ ଦେଖାଯାଏ ଯେ ଯଦି ଆପଣ ନିଜର ଟ୍ରିଟମେଣ୍ଟ କରୁନାହାନ୍ତି, କୌଣସି ପ୍ରକାର ମେଡ଼ିସିନ ଖାଉନାହାନ୍ତି କିମ୍ବା ହୋମ୍ ରେମେଡ଼ି କରୁନାହାନ୍ତି, ଆଉ ଆପଣଙ୍କର ସୁଗର ଲେଭେଲ୍ ସବୁବେଳେ ବଢ଼ିକି ରହୁଛି, ସେତେବେଳେ ହିଁ ଧୀରେ ଧୀରେ ଆପଣଙ୍କର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଆଖି ଉପରେ ବି ପ୍ରଭାବ ପଡ଼ିବାକୁ ଲାଗିବ ବ୍ଲଡ଼ ସୁଗର ଏବଂ ଏସବୁ ପ୍ରୋବ୍ଲେମଟା ଦେଖାଯିବ। କିନ୍ତୁ ଡାଇବେଟିସ୍ର ଆରମ୍ଭରେ ଏ ଲକ୍ଷଣମାନ ଦେଖାଯିବାର କୌଣସି ପ୍ରକାର ଏପର୍ଯ୍ୟନ୍ତ ସମ୍ଭାବନା ଦେଖାଯାଇନି। ଯଦି ବି ହେଉଛି, ତେବେ ଏଇଟା ଟିକେ ଏଜ୍ ଅଧିକା ହେଲେ ହେଉଛି। ସେଥିପାଇଁ କୁହାଯାଏ ଯେ ଯଦି ଆପଣଙ୍କୁ କୌଣସି ଆଖିର ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଟେଷ୍ଟ କରାନ୍ତୁ ଯେ ଯଦି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ବଢ଼ିକି ରହୁଛି, ତେବେ ଆଖି ଉପରେ ତାର କେମିତି ପ୍ରଭାବ ପଡ଼ୁଛି। ଏମିତି ବି ଦେଖାଯାଏ ଯେ ଯେଉଁ ବ୍ୟକ୍ତିମାନଙ୍କର ଡାଇବେଟିସ୍ ପ୍ରୋବ୍ଲେମଟା ରୁହେ ବା ବ୍ଲଡ଼ ସୁଗର ଲେଭେଲ୍ ସବୁବେଳେ ବଢ଼ିକି ରୁହେ, ସେମାନଙ୍କର ମୋତିଆବିନ୍ଦୁ ସମସ୍ୟା ବି ବହୁତ ଅର୍ଲି ଷ୍ଟେଜ୍ରେ ଦେଖାଯାଏ, ଯେ ବହୁତ କମ୍ ଏଜ୍ରେ ଦେଖାଯାଏ। ଏମିତି ଯଦି ସାଧାରଣ ବ୍ୟକ୍ତିମାନଙ୍କ କଥା କହିବି, ତେବେ ତାଙ୍କର ମୋତିଆବିନ୍ଦୁ ପ୍ରାୟ 70+ ଏଜ୍ରେ ହିଁ ହେଇଥାଏ। କିନ୍ତୁ ଯଦି ଡାଇବେଟିସ୍ ପେସେଣ୍ଟମାନଙ୍କ କଥା କହିବି, ତେବେ କମ୍ ଏଜ୍ରେ ହିଁ ମୋତିଆବିନ୍ଦୁଟା ତାଙ୍କୁ ଦେଖାଯାଇଥାଏ। ମୋତିଆବିନ୍ଦୁ କ'ଣ? ଆମ ଆଖିର ଲେନ୍ସ ଉପରେ ଗୋଟେ ପରଳ ଭଳି ମାଡ଼ି ବସେ, ତାକୁ ହିଁ କହନ୍ତି ମୋତିଆବିନ୍ଦୁ, ଯାହାଦ୍ୱାରା କି ସ୍ପଷ୍ଟ ଦେଖାଯାଏନି। କିନ୍ତୁ ସର୍ଜରୀ ଦ୍ୱାରା ଏଇଟା ଟ୍ରିଟମେଣ୍ଟ ହେଇପାରିବ। ସର୍ଜରୀ ଦ୍ୱାରା ଆପଣଙ୍କର ଲେନ୍ସ କଢ଼ାଯାଏ, ଗୋଟେ ପ୍ଲାଷ୍ଟିକ୍ର ଲେନ୍ସ ସେଥିରେ ଲାଗେ। ଆ ଦ୍ୱାରା ଯେଉଁ ବ୍ୟକ୍ତିମାନଙ୍କର ବି ସର୍ଜରୀ ହୁଏ, ସେମାନେ ପରିଷ୍କାର ଦେଖିପାରନ୍ତି, କିନ୍ତୁ ସେମାନଙ୍କୁ ଚଷମା ପିନ୍ଧିବାକୁ ପଡ଼େ। ନେକ୍ସଟ ହେଉଛି ଗ୍ଲୁକୋମା। ଗ୍ଲୁକୋମାରେ କ'ଣ ହୁଏ? ଯେତେବେଳେ ଆପଣଙ୍କ ଆଖିରେ ଗ୍ଲୁକୋମା ସମସ୍ୟା ଦେଖାଯିବ, ସେତେବେଳେ ଆପଣଙ୍କ ଆଖିରୁ ପାଣି ବାହାରିବା ବନ୍ଦ ହେଇଯିବ। ଯେହେତୁ ପାଣି ବାହାରିବା ବନ୍ଦ ହେଇଯିବ, ତେଣୁ ପାଣି ଜମିବାକୁ ଲାଗିବ। ସେତେବେଳେ ହିଁ ଆପଣଙ୍କ ଆଖି ଫୁଲିବାକୁ ଲାଗିବ ଏବଂ ଆପଣଙ୍କର ଦୃଷ୍ଟିଶକ୍ତି କମିବାକୁ ଲାଗିବ। ଏଇ ଯେଉଁ ସମସ୍ୟା ବିଶେଷ କରି ଡାଇବେଟିସ୍ ପେସେଣ୍ଟମାନଙ୍କର ହିଁ ଦେଖାଯାଇଥାଏ। କିନ୍ତୁ ଆର ଟ୍ରିଟମେଣ୍ଟ ବହୁତ ଇଜି। ଆକୁ ଯଦି ଆପଣ ପ୍ରପର ଟେଷ୍ଟ କରୁଛନ୍ତି, ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତେବେ ଡକ୍ଟର ଗୋଟେ ପ୍ରକାର ଲିକ୍ୱିଡ଼ ଦିଅନ୍ତି, ଯାହାଦ୍ୱାରା କି ଆର ଟ୍ରିଟମେଣ୍ଟ ହେଇପାରିବ ଏବଂ ଆଖିରୁ ପାଣି ଗଡ଼ିକି ଆଖି ଦୃଷ୍ଟିଶକ୍ତି ପୁଣି ଥରେ ଫେରିଆସେ କିମ୍ବା କ୍ଲିୟର ହେଇଯାଏ। ଏବେ ଆମେ ଜାଣିବା ଯେ ଆପଣ କ'ଣ ସବୁ ପ୍ରିକସନ୍ ନେବେ ଏଥିପାଇଁ। ଦେଖନ୍ତୁ, ଯଦି ଆପଣଙ୍କର ସବୁବେଳେ ଡାଇବେଟିସ୍ ରହିଛି, ଆପଣ ମଝିରେ ମଝିରେ ଆଖିର ବି ଟେଷ୍ଟ କରନ୍ତୁ। ଡାଇବେଟିସ୍ର ତ ଏମିତି ଅଛି ଯେ ପ୍ରତି ବର୍ଷରେ ଥରେ ଆପଣଙ୍କୁ ନିଜ ଅଙ୍ଗ ପ୍ରତ୍ୟଙ୍ଗର ଟେଷ୍ଟ କରିବାକୁ ପଡ଼ିବ, ଯେମିତିକି ହାର୍ଟ ହେଲା, କିଡ଼ନୀ ହେଲା, ଏଇସବୁ ଟେଷ୍ଟ ଆପଣ କରନ୍ତୁ। ତା ସହିତ ଆପଣ ଆଖିର ବି ଟେଷ୍ଟ କରନ୍ତୁ। ହୁଏତ ଆପଣଙ୍କ ଆଖି ଉପରେ କିଛିଟା ପ୍ରଭାବ ପଡ଼ୁଛି ବ୍ଲଡ଼ ସୁଗରର। ଯଦି ନାହିଁ ତେବେ ଭଲ କଥା। ଯଦି ଅଛି, ତେବେ ଆପଣ ବିଭିନ୍ନ ପ୍ରକାର ପ୍ରିକସନ୍ସ ନେଇପାରିବେ, ଯେମିତିକି ସନ୍ତୁଳିତ ଆହାର ଖାଇପାରିବେ, ଭଲ ଡାଇଟ୍ ଫଲୋ କରିପାରିବେ ଡାଇବେଟିସ୍ ପାଇଁ, ପ୍ରପର ଏକ୍ସରସାଇଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲରେ ରହିବ। ସବୁବେଳେ ଚେଷ୍ଟା କରିବେ ନିଜର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲରେ ରଖିବା ପାଇଁ ବା ଲେଭେଲ୍ ଭିତରେ ରଖିବା ପାଇଁ।
ତା ସହିତ ଯେମିତି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ନ ହେବ, ସେଥିପାଇଁ ବି ଚେଷ୍ଟା କରିବେ। କାରଣ ଏମିତି ବି ହେଇଛି ଯେ ଡାଇବେଟିସ୍ ସହିତ ଯଦି ହାଇ ବିପି ବଢ଼ିକି ରହିବ, ତେବେ ବି ଆଖି ଉପରେ ବହୁତ ପ୍ରଭାବ ପଡ଼େ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଡାଇବେଟିସ୍ ଆଉ ହାଇ ବିପିକୁ ନିଜର ଲେବୁଲ୍ ଭିତରେ ରଖିବା ପାଇଁ। ଆଉ ବି ଗୋଟେ ଜିନିଷ ରହିଛି, ଯଦି ଆପଣ ଓଜନିଆ ଏକ୍ସରସାଇଜ୍ କରୁଛନ୍ତି କିମ୍ବା ଓଜନିଆ ବସ୍ତୁ ଉଠାଉଛନ୍ତି, ଭାରି କାମ କିଛି କରୁଛନ୍ତି, ସେଥିରେ ବି ଡାଇବେଟିସ୍ ଥାଇକି ଆପଣଙ୍କର ଆଖି ଉପରେ ପ୍ରେସର ପଡ଼ିବାର ସମ୍ଭାବନା ଅଛି ଏବଂ ଦୃଷ୍ଟି ଶକ୍ତି କମିବାର ସମ୍ଭାବନା ଅଛି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଆପଣ ଓଜନିଆ ଏକ୍ସରସାଇଜ୍ କିମ୍ବା ଓଜନିଆ କାମ କିଛି ନ କରିବେ କିମ୍ବା ଓଜନିଆ ବସ୍ତୁକୁ ନ ଉଠେଇବେ। ତେବେ ଫ୍ରେଣ୍ଡସ୍, ଲାଷ୍ଟରେ ଖାଲି ଏତିକି କହିବି ଯେ ଆଖି ଗୋଟେ ଅମୂଲ୍ୟ ବରଦାନ ଭଗବାନଙ୍କର ବା ନେଚର, ଯେଉଁଥିରେ କି ଆମେ ସୁନ୍ଦର ଦୁନିଆକୁ ଦେଖିପାରୁ। ତେଣୁ ସବୁବେଳେ ଆପଣଙ୍କର ଡାଇବେଟିସ୍ ଥାଉ କିମ୍ବା ନଥାଉ, ଆପଣ ଆଖିର ପ୍ରିକସନ୍ ନିଅନ୍ତୁ, ଆଖିର ଯତ୍ନ ନିଅନ୍ତୁ। ଯଦି ଆଖି ନାହିଁ ତ କିଛି ନାହିଁ। ତେଣୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।